ରାଜ୍ୟରେ ସ୍ୱାସ୍ଥ୍ୟସେବାର ନାଁ ବଦଳିଲା, କିନ୍ତୁ ବ୍ୟବସ୍ଥା ସମାନ ରହିଲା। ବିଏସ୍କେୱାଇ ନାଁ ବଦଳି ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ପୂର୍ବ ଯୋଜନାରେ ଥିବା ସମସ୍ତ 97 ଲକ୍ଷ ପରିବାର ଏହି ଯୋଜନାରେ ରହିବେ। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 5400 କୋଟି ଟଙ୍କା ବରାଦ ହୋଇଛି। ଆୟୁଷ୍ମାନ ଭାରତ ଯୋଜନା ବି ରାଜ୍ୟରେ ଲାଗୁ କରିଛନ୍ତି ସରକାର। ଅର୍ଥାତ୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନାକୁ ମିଶାଇ ଦିଆଯାଇଛି। ନୂଆ ସରକାରଙ୍କର ପ୍ରଥମ ବଜେଟରେ ଆୟୁଷ୍ମାନ ଭାରତ ପାଇଁ 500 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଲାଗୁ ପରେ କେନ୍ଦ୍ର ସରକାରଙ୍କଠାରୁ 60% ଅର୍ଥ ପାଇବେ ସରକାର। ଆଉ ଏହି ଅର୍ଥକୁ ଦୁଇ ଯୋଜନାରେ ବ୍ୟବହାର କରିପାରିବେ। ବ୍ୟବସ୍ଥା ଅନୁଯାୟୀ ଆୟୁଷ୍ମାନ ଭାରତ ଲାଗୁ ହେଲେ ରାଜ୍ୟର 63 ଲକ୍ଷ ପରିବାର ଉପକୃତ ହେବେ।